ସ୍ୱାମୀ କହୁଛନ୍ତି ମୋ ସ୍ତ୍ରୀ ଆଉ ବଞ୍ଚିବନି। ଯେତେବେଳେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେତେବେଳେ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଇଏ। ଏସବୁ ସମସ୍ୟାର ସମାଧାନ ହେଇଗଲେ ଆହୁରି ଆପଣଙ୍କର ସୁନାମ ରହିବ, ଲୋକ ଆପଣଙ୍କୁ ମନେ ରଖିବେ। ସବୁବେଳେ ଆପଣମାନେ ମୋତେ ଆମ ଟିମ୍କୁ ଗୋଟେ ମାଇକ୍ରୋଫୋନ୍ ତଳେ ଦେଖନ୍ତି। ଆଜି ଯେଉଁ ଖବର ପଦାକୁ ଆସିଲା, ସେ ଖବରର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଭୁବନେଶ୍ୱରରୁ କେନ୍ଦୁଝର ଆସିଥିଲୁ। ଆପଣ ଜିତୁ ମୁଣ୍ଡାକୁ ଜାଣନ୍ତି? ଇଏ ହେଉଛନ୍ତି ଜିତୁ ମୁଣ୍ଡାର ଭାଇ। ମଉସା, ଆପଣ ନାଁ କ'ଣ?
ଆପଣ ମୋ ଭାଇ ତୁ?
ହଁ। ଆପଣ ନାଁ ଖାଲି କ'ଣ କୁହନ୍ତୁ। ଆପଣ ନାଁ?
ନା ପରା ଶଙ୍କରା ମୁଣ୍ଡା।
ଶଙ୍କରା ମୁଣ୍ଡା। ଇଏ ହଉଛି ଜିତୁ ମୁଣ୍ଡାର ଭାଇ ଶଙ୍କରା ମୁଣ୍ଡା। ବିଶ୍ୱାସ କରିବେନି, ଶଙ୍କରା ମୁଣ୍ଡାର ଘର ଦେଖିବା। ଆପଣ ଘର ଦେଖିଲେ? ହଁ, ରୁହ। ଆପଣଙ୍କ ଭଉଣୀ କଲରା ମୁଣ୍ଡା କୋଉଠି ପୋତା ହେଇଛି? ହେଇ ଦେଖ, ସେଇଠି ଦେଖ, ସେଇଠି କଲରା ମୁଣ୍ଡା ପୋତା ହେଇଛି। ଏଇଟା ହଉଛି ଜିତୁ ମୁଣ୍ଡାର ଘର, ହେଲା? ଏଇଟା ହଉଛି ଜିତୁ ମୁଣ୍ଡାର ଘର, ଏଇଟା ଜିତୁ ମୁଣ୍ଡା, ଆଉ ଏଇଟା ହଉଛି କଲରା ମୁଣ୍ଡାର ଘର। ହଁ, ଆଉ ଏଇଟା ହଉଛି ଶଙ୍କରା ମୁଣ୍ଡାର ଘର। ହଁ, ଠିକ ତ? ଶଙ୍କରା ମୁଣ୍ଡା ଘରେ କଣ କଣ ଅସୁବିଧା ଅଛି ସେଇଟା ଦେଖିବା। ଚାଲ, ନିଜେ ଆମକୁ ଶଙ୍କରା ମୁଣ୍ଡା ଡାକିକି ନଉଛନ୍ତି।
ନମସ୍କାର। ଦେଖ, ଏଗୁଡ଼ା ସରକାରୀ ଦିଅ ନା ଘର।
ତମେ ବସ, ଆମେ ଦେଖୁ, ହେଲା?
ଏଗୁଡ଼ା
ଏଇଟା
ଏଟା କେତେ ବର୍ଷ ଥିବ?
ଯେତେବେଳେ କଲରା ମୁଣ୍ଡାଙ୍କର ଦେହାନ୍ତ ହୋଇଛି, କଲରା ମୁଣ୍ଡାଙ୍କ ଭାଇ ଜିତୁ ମୁଣ୍ଡା ଓ ଶଙ୍କରା ମୁଣ୍ଡାଙ୍କ ଘର ଟିକେ ଦେଖନ୍ତୁ। ଦର୍ଶକ ବନ୍ଧୁ, ସେ କଥା ମୁଁ ରିପୋର୍ଟିଂ କରିପାରୁନି, କାରଣ ଇଏ ଯେଉଁ ମାଉସୀଙ୍କୁ ଆପଣ ଦେଖୁଛନ୍ତି,
ଦେଖନ୍ତୁ, ତୁମେ କହିବ ଯେ।
ଭାଇଙ୍କୁ ଟିକେ ଅନୁରୋଧ କରିବି କ୍ୟାମେରା ଟିକେ ଏପଟରେ ପକେଇବା ପାଇଁ। ଏ ମାଉସୀ ହଉଛନ୍ତି ଶଙ୍କର ମୁଣ୍ଡାଙ୍କ ପତ୍ନୀ। ଠିକ କହୁଛି ତ ମୁଁ ତମକୁ?
ହଁ।
ଆପଣଙ୍କ ସ୍ତ୍ରୀ?
ହଁ।
ହଉ, ସେ ଦର୍ଶକ ବନ୍ଧୁ, ସେ ଦୃଶ୍ୟ ମାନେ ତାଙ୍କ ଦେହ ଖରାପ, ବୟସ ମାନେ ତାଙ୍କ ସ୍ୱାମୀ କହୁଛନ୍ତି ମୋ ସ୍ତ୍ରୀ ଆଉ ବଞ୍ଚିବନି।
ଆଉ କିଛି ଏବେ ବଞ୍ଚି।
ମାନେ ଆପଣ ଭାବନ୍ତୁ, ଯୋଉ ସମୟରେ ସରକାରୀ ସାହାଯ୍ୟ କଥା ପହଞ୍ଚି ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚିନି। କେବଳ ଜିତୁ ମୁଣ୍ଡାର ବିକାଶ ହେଲେ ହବନି, ଜିତୁ ମୁଣ୍ଡା ସହିତ ଶଙ୍କର ମୁଣ୍ଡାର ବି ବିକାଶ ହେବା ଦରକାର। ଖାଲି ଜିତୁ ମୁଣ୍ଡା ଶଙ୍କର ମୁଣ୍ଡାର ବିକାଶ ହେବା ଦରକାର ନାହିଁ, ଜିତୁ ମୁଣ୍ଡା ଶଙ୍କର ମୁଣ୍ଡା ସହିତ ଏ ପୁରା ପରିବେଶର, ଏ ପୁରା ଗାଁର ବି ବିକାଶ ହେବା ଦରକାର ଅଛି। କାରଣ ଆମେ ବିକଶିତ ଗାଁର କଥା କହୁଛେ, ଯଦି ଆମେ ମହାତ୍ମା ଗାନ୍ଧୀଙ୍କ କହିବା କଥା ଯଦି ମାନେ ସମସ୍ତେ ଚାହାନ୍ତି ବା ମହାତ୍ମା ଗାନ୍ଧୀଙ୍କ କଥାକୁ ମନେ ପକାନ୍ତି, ଯଦି ଗାଁର ବିକାଶ ହେବା ଦରକାର, ଗାଁର ବିକାଶ ପ୍ରଥମ ହେବା ଦରକାର। ସେଥିପାଇଁ ଆମ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ତ କୁହନ୍ତି ନା, ଗାଁର ବିକାଶ, ବିକଶିତ ଗାଁ, ବିକଶିତ ଓଡ଼ିଶା, ବିକଶିତ ଭାରତ। ବିକଶିତ ଭାରତ, ବିକଶିତ ଓଡ଼ିଶା କେତେବେଳେ ହେବ? ଗାଁର ବିକାଶ ହେଲେ ହେବ ନା ନାହିଁ? ଇଏ ହେଉଛି ଆଦର୍ଶ ଗାଁ। ଦର୍ଶକ ବନ୍ଧୁ, ଆଦର୍ଶ ଗାଁରେ ଜିତୁ ମୁଣ୍ଡା, ଶଙ୍କର ମୁଣ୍ଡାଙ୍କ ଭଳି ଅନେକ ଗୁଡ଼ିଏ କାହାଣୀ ଅଛି। ଖାଲି ଏ କେନ୍ଦୁଝରର ଏ କାହାଣୀ ନୁହଁ, କଲରା ମୁଣ୍ଡାଙ୍କର କାହାଣୀ ନୁହଁ, ଅନେକ ଗୁଡ଼ିଏ କାହାଣୀ ଆପଣଙ୍କ ସାମ୍ନାକୁ ଆସିବା ଦରକାର। ତିନୋଟି ଘର ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛି ଜିତୁ ମୁଣ୍ଡାର ଘର, ଇଏ ହେଉଛି କଲରା ମୁଣ୍ଡାର ଘର, ଇଏ ହେଉଛି ଶଙ୍କର ମୁଣ୍ଡାର ଘର। ଶଙ୍କର ମୁଣ୍ଡା ପାଖରେ ଶଙ୍କର ମୁଣ୍ଡାଙ୍କ ପତ୍ନୀ ଅଛନ୍ତି, ଆଉ ଶଙ୍କର ମୁଣ୍ଡା କ୍ଷୋଭର ସହକାରେ କହୁଛନ୍ତି ଯେ ତାଙ୍କ ସ୍ତ୍ରୀର ବର୍ତ୍ତମାନ ସୁଦ୍ଧା ଯେଉଁ ଭତ୍ତା ମିଳିବା କଥା, ବୟସ ହେଇଗଲାଣି, ସେ ଭତ୍ତା ବି ସେ ପାଉନାହାନ୍ତି, ସରକାରୀ ସୁବିଧାରୁ ବଞ୍ଚିତ। ଆଜି ବି ଆମେ ଯେତେବେଳେ 2036ରେ 100 ବର୍ଷ ମାନେ ଓଡ଼ିଶା ଗଠନର 100 ବର୍ଷ ପାଳନ କରିବା ପାଇଁ ଯାଉଛେ, ଠିକ୍ ସେତିକି ବେଳେ ମୋତେ ଭୟ ଲାଗୁଛି ଏହା ସଫଳ ହେବ ତ? ଏ ଦୃଶ୍ୟକୁ ଦେଖି ସାରିଲା ପରେ ଯେତେବେଳେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେତେବେଳେ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଇଏ। ଏସବୁ ସମସ୍ୟାର ସମାଧାନ ହେଇଗଲେ ଆହୁରି ଆପଣଙ୍କର ସୁନାମ ରହିବ, ଲୋକ ଆପଣଙ୍କୁ ମନେ ରଖିବେ। ଆଉ ଦ୍ୱିତୀୟ କଥା ହେଉଛି, ଏମିତି ଲୋକଙ୍କୁ ଖୋଜାଯାଉ ଯେଉଁମାନେ ଯୋଜନାର ପ୍ରକୃତ ହିତାଧିକାରୀ, ଯେଉଁମାନଙ୍କ ପାଖରେ ଯୋଜନା ପହଞ୍ଚିବାର ଆବଶ୍ୟକତା ଅଛି, ଯେଉଁମାନେ ଯୋଜନାର ଲାଭବାନ ହେଲେ ଜୀବନ ଜିଇଁ ପାରିବେ, ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଇପାରିବେ। ସେଥିପାଇଁ ଏ ଭିଡ଼ିଓକୁ ଆପଣମାନେ ସେୟାର କରିପାରିବେ, ସରକାରଙ୍କ ପାଖରେ ପହଞ୍ଚାଇ ପାରିବେ, ପ୍ରଶାସନ ପାଖରେ ପହଞ୍ଚାଇ ପାରିବେ। ସମସ୍ତଙ୍କ ଦୃଷ୍ଟି ଜିତୁ ମୁଣ୍ଡାଙ୍କ ଉପରେ ନ ରହୁ, କିଛି କିଛି ଦୃଷ୍ଟି ଏ ଜିତୁ ମୁଣ୍ଡାଙ୍କ ଭାଇଙ୍କ ଉପରେ ପଡ଼ୁ, ଜିତୁ ମୁଣ୍ଡାଙ୍କ ଭାଉଜଙ୍କ ଉପରେ ପଡ଼ୁ, ଜିତୁ ମୁଣ୍ଡାଙ୍କ ଗାଁ ଉପରେ ପଡ଼ୁ, ଜିତୁ ମୁଣ୍ଡାଙ୍କ ସାହି ଉପରେ ପଡ଼ୁ। ଏକଥା ଏଇଥିପାଇଁ କହୁଛି, ସମସ୍ତଙ୍କର ବିକାଶ ହେବା ଦରକାର ଅଛି। ଏ ଗୋଟିଏ ଦୃଶ୍ୟ କଙ୍କାଳ ଉଠିଲା, ସମସ୍ତଙ୍କ ଆଖି ଖୋଲିଦେଲା। ଦୂରରୁ ଥାଇ କଲରା ମୁଣ୍ଡାଙ୍କର ଆତ୍ମାର ସଦ୍ଗତି କାମନା କରିବି। ରହୁଛି, ନମସ୍କାର।